ମୋ ପ୍ରିୟମାନେ, ପ୍ରଭୁ ଯୀଶୁଙ୍କ ନାମରେ ମୁଁ ପ୍ରତ୍ୟେକଙ୍କୁ ଅଭିନନ୍ଦନ ଜଣାଉଛି। ଏଠାରେ ସ୍ଥାନ ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛି ନା? ପ୍ରାୟ 100 ବର୍ଷ ପୂର୍ବରୁ ପରମେଶ୍ୱରଙ୍କ ଦାସ ସ୍ମିଥ ୱିଗଲ୍ସୱର୍ଥ କହନ୍ତି, ସେ ଏଠାରେ ଜନ୍ମ ହୋଇ ବହୁତ ବଡ଼ କାମ କଲେ। ତାଙ୍କ ଦ୍ୱାରା ବହୁତ ଆଶ୍ଚର୍ଯ୍ୟ କର୍ମ ସବୁ ହେଲା। ମୃତମାନେ ମଧ୍ୟ ତାହାଙ୍କ ପ୍ରାର୍ଥନାରେ ପୁନର୍ଜୀବନ ପ୍ରାପ୍ତ ହେବାର ଆମେ ଦେଖୁ। ତାହାଙ୍କ ପୁସ୍ତକରୁ ଆମ୍ଭେମାନେ ଜାଣିବାକୁ ପାଉ, ସେ ଯେଉଁଠାକୁ ମଧ୍ୟ ଗଲେ ପରମେଶ୍ୱର ତାଙ୍କୁ ଅଦ୍ଭୁତ ଭାବରେ ତାଙ୍କୁ ବ୍ୟବହାର କରିଛନ୍ତି। ଆଜି ମଧ୍ୟ ତାହାଙ୍କ ନାତୁଣୀ ତାଙ୍କ ମଣ୍ଡଳୀକୁ ପରିଚାଳନା କରୁଛନ୍ତି। ପରମେଶ୍ୱରଙ୍କ ଦାସୀଙ୍କ ସହିତ ସହଭାଗିତା ହେବା ପାଇଁ ପରମେଶ୍ୱର ସୁଯୋଗ ଦେଲେ। ଏହି ସ୍ଥାନରେ ପ୍ରଭୁଙ୍କ ଦାସ ଜନ୍ମ ହୋଇଛନ୍ତି। ଏଠାକୁ ମେଣ୍ଟିନ୍ କହନ୍ତି ଏବଂ ଏଠାକୁ ଅନେକ ଲୋକମାନେ ଆସନ୍ତି। ଏଠାରେ ତାଙ୍କର ପାଳନ ପୋଷଣ ହୋଇଅଛି। ସେବକ ହେବା ପରେ ମୋତେ ଏଠାକୁ ଆସିବା ପାଇଁ ପ୍ରଭୁ ଅନୁଗ୍ରହ ସୁଯୋଗ ଦେଇଛନ୍ତି। ପ୍ରଭୁଙ୍କ ଦାସ ଏହି ସ୍ଥାନକୁ ଆସି ସର୍ବଦା ପ୍ରାର୍ଥନାରେ ସମୟ ନିର୍ବାହ କରିବାର ଆମ୍ଭେମାନେ ପଢ଼ିପାରୁ। ଏହା ଏକ ସୁନ୍ଦର ପ୍ରାର୍ଥନା ପର୍ବତ ବୋଲି କୁହାଯାଏ। ଆଜି ଦିବସରେ ଈଶ୍ୱରଙ୍କ ବାକ୍ୟ ମୋ ନିମନ୍ତେ କ'ଣ ଅଟେ, ଏହା ମନେ କରୁଛନ୍ତି ନା? ଆଇବ ତହିଁର 42 ଅଧ୍ୟାୟର ଦ୍ୱିତୀୟ ପଦ। ମୁଁ ଜାଣେ ଯେ ତୁମ୍ଭେ ସବୁ କରିପାର ଓ ତୁମ୍ଭର କୌଣସି ସଂକଳ୍ପ ନିବାରଣ କରାଯାଇ ନପାରେ। ପରମେଶ୍ୱରଙ୍କ ଦାସଙ୍କ ସୁନ୍ଦର ପ୍ରାର୍ଥନା ଏଠାରେ ବର୍ଣ୍ଣିତ ହୋଇଅଛି। ହେ ପରମେଶ୍ୱର, ତୁମ୍ଭେ ସବୁ କିଛି କରିପାର, ତୁମ୍ଭର କୌଣସି ସଂକଳ୍ପ କେବେ ହେଁ ନିବାରଣ କରାଯାଇ ନପାରେ। ଆପଣ ଏପରି ପ୍ରାର୍ଥନା କେବେ କରିଛନ୍ତି? ସବୁବେଳେ କହନ୍ତି, ପ୍ରଭୁ ଏହା ଦେଇଦିଅ, ତାହା ଦେଇଦିଅ, କେବଳ ଏହି ପ୍ରାର୍ଥନା ହିଁ କରନ୍ତି। ବିଶ୍ୱାସକୁ କହିବା ପରି ଏପରି ଆମେମାନେ କହୁ, ପ୍ରଭୁ ତୁମେ ସବୁ କିଛି କରିପାର। ଆଜି ଆପଣ ଅନେକ ସଂଘର୍ଷ ଦେଇ ଜୀବନ ବିତାଉଛନ୍ତି ନା? ଶୈତାନର ବନ୍ଧନ ହୋଇପାରେ, ଋଣର ବନ୍ଧନ, ସମସ୍ୟା ଏବଂ ଜ୍ୱର ବେମାରର ବନ୍ଧନରୁ ଆପଣଙ୍କ ମୁକ୍ତି ଦରକାର। ପରିସ୍ଥିତିକୁ ଦେଖିଲେ ଏପରି ମନେ ହୁଏ ଏହା ବହୁତ ଅସମ୍ଭବ ମନେ ହେଲାଣି, କିନ୍ତୁ ପରମେଶ୍ୱରଙ୍କୁ ଆମ୍ଭେମାନେ ଏହିପରି କହିବା ଦରକାର, ତୁମ୍ଭେ ସବୁକିଛି ନିଶ୍ଚୟ କରିପାର। ଅବ୍ରାହମ ବହୁତ ଦୁର୍ବଳ ଥିଲେ, ତାଙ୍କ ସ୍ତ୍ରୀ ମଧ୍ୟ ବହୁତ ଦୁର୍ବଳ ଥିଲେ, କିନ୍ତୁ ପରମେଶ୍ୱର ତୁମ୍ଭେ ସେମାନଙ୍କୁ ସନ୍ତାନ ଦେଲ। ମେଷମାନଙ୍କୁ ଚରାଉଥିବା ଦାଉଦ ମହାଶୟଙ୍କୁ ତୁମ୍ଭେ ରାଜା ସ୍ୱରୂପେ, ଇସ୍ରାଏଲର ରାଜା ସ୍ୱରୂପେ ତିଆରି କରିଲ। ଏକ ଅନାଥ ଝିଅ ଯୁବତୀ ଏଷ୍ଟରକୁ ତୁମ୍ଭେ ମନୋନୀତ କରି ସମ୍ପୂର୍ଣ୍ଣ ଦେଶର ରାଣୀ କଲ। ଆପଣ ଯେତେବେଳେ ଏହି ବିଶ୍ୱାସକୁ ଜୀବନରେ ଘୋଷଣା କରନ୍ତି, ତାହାଙ୍କ ସାମର୍ଥ୍ୟ ଶକ୍ତିକୁ ଆପଣ ଅନୁଭବ କରନ୍ତି। ମୋ ଜୀବନରେ ଯାହା କିଛି ତୁମ୍ଭେ କରିବା ପାଇଁ, ମୋ ଜୀବନରେ ଯାହା କିଛି ତୁମ୍ଭ ଦ୍ୱାରା କରାଯାଉ ବୋଲି ତୁମ୍ଭେ ଭାବିଛ, ସେହି ମଙ୍ଗଳଦାନ ତୁମ୍ଭ ଦ୍ୱାରା ରଖାଯାଇ ନପାରେ। ଏପରି ବିଶ୍ୱାସ ସହକାରେ ଯଦି ଆମ୍ଭେମାନେ ଘୋଷଣା କରିବା, ଚମତ୍କାରକୁ ଆମ୍ଭେମାନେ ଜୀବନରେ ଅନୁଭବ କରିବା। ପ୍ରଭୁଙ୍କ ଦାସ ସ୍ମିଥ ୱିଗଲ୍ସୱର୍ଥଙ୍କୁ ମଧ୍ୟ ଏହିପରି ବିଶ୍ୱାସର ପ୍ରେରିତ ବୋଲି ଲୋକମାନେ କହିଥାନ୍ତି। ସେ ବିଶ୍ୱାସରେ ଆପଣ ସମସ୍ତ ଜୀବନକୁ ଅତିବାହିତ କରିଛନ୍ତି। ତାଙ୍କଠାରେ ଏହି ବିଶ୍ୱାସ ଥିଲା, ପରମେଶ୍ୱର ସବୁକିଛି ନିଶ୍ଚୟ କରିପାରନ୍ତି। ଏଣୁ ସେ ମୃତମାନଙ୍କୁ ମଧ୍ୟ ଜୀବିତ କରିଲେ। ଆପଣା ସେବାରେ ସେ ବହୁତ ଅଦ୍ଭୁତ କାର୍ଯ୍ୟ କରିଛନ୍ତି। ଆପଣଙ୍କ ଜୀବନରେ ମଧ୍ୟ ଚମତ୍କାର ହେଉ। ଆଜି ବିଶ୍ୱାସ ସହକାରେ ଆମ୍ଭେମାନେ ହୃଦୟରେ ହସ୍ତ ରଖି କହିବା, ମୁଁ ଆଜି ବିଶ୍ୱାସ କରୁଅଛି ପ୍ରଭୁ, ତୁମ୍ଭର କୌଣସି ସଂକଳ୍ପ କେବେ ନିବାରଣ କରାଯାଇ ନପାରେ। ପ୍ରଭୁ, ମୁଁ ବିଶ୍ୱାସ କରି ପ୍ରାର୍ଥନା କରୁଛି, ମୋ ଜୀବନରେ ତୁମେ ସବୁକିଛି ନିଶ୍ଚୟ କରିବ। ଏହି ମୋର ପ୍ରାର୍ଥନା, ମୋର ବିଶ୍ୱାସକୁ ତୁମେ ନିଶ୍ଚୟ ସଫଳ କରିବ। ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଅଛି ପିତା, ଆମେନ୍, ଆମେନ୍।